ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ଆପଣ ନେଉଥିବା ଦୀକ୍ଷା ଉପରେ ନିଷ୍ଠା ଟ୍ରେନିଂ ଯେଉଁ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ମଡୁଲ୍ 5 ଯେଉଁ ଆମେ ଆଲୋଚନା କରୁଛୁ, ସେ ମଡୁଲ୍ 5ରେ ଏଇଟା ହେଉଛି କ୍ଲାସ୍ 7 ହେବ। ତ କ୍ଲାସ୍ 7ରେ ଆମେ ଯେଉଁ ଆଲୋଚନା କରିବୁ ଯେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ସମନ୍ୱୟ ସମୟରେ ମାନଦଣ୍ଡର ଯେଉଁ ଗୁରୁତ୍ୱ ଅଛି, ସେ ମାନଦଣ୍ଡ ଭିତରୁ ମାନେ ପାରାମିଟର ଯେଉଁ ଅଛି, ସେ ପାରାମିଟର ଭିତରୁ, ମାନଦଣ୍ଡର ଇଂଲିଶ ହେଉଛି ପାରାମିଟର, ସେ ପାରାମିଟର ଭିତରୁ ମାନଦଣ୍ଡ 1, ମାନଦଣ୍ଡ 2 ଚାଲିଯାଇଛି, ମାନଦଣ୍ଡ 3 ଆମେ ଆଲୋଚନା କରିବୁ। ତ 1, 2କୁ ଜାଣିବାକୁ ଚାହୁଁଥିଲେ ଆପଣ I ବଟନ୍ରେ ବା ଭିଡ଼ିଓ ଶେଷରେ ଆପଣଙ୍କର ଅଲରେଡ଼ି ଭିଡ଼ିଓ ଦେଇ ଦିଆହେଇଛି, ଆପଣ ଦେଖିପାରିବେ ବା I button ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ପାରାମିଟର 3 ଯେଉଁ ଅଛି ଆମର, ପାରାମିଟର 3 ଯେଉଁ ଶିକ୍ଷାଦାନ ଶିକ୍ଷଣ କରିବାର ପଦ୍ଧତି ଅଛି, ଶିକ୍ଷାଦାନ ଶିକ୍ଷଣ କରିବାର ପଦ୍ଧତି ସମୟରେ ଆମେ କେଉଁ କେଉଁ ଆଇଟିସିକୁ କିପରି ବ୍ୟବହାର କରିବା, ଯେଉଁ କ୍ୱେଶ୍ଚନ୍ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ପାରାମିଟର 3 ବା ମାନଦଣ୍ଡ 3, ଶିକ୍ଷାଦାନ ଶିକ୍ଷଣ କରିବାର ପଦ୍ଧତି। ଏହି ପଦ୍ଧତିରେ ଆମେ ଆଇସିଟିକୁ କିପରି ବ୍ୟବହାର କରିବା? ତ ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ପଦ୍ଧତିରେ କାର୍ଯ୍ୟକାରିତାକୁ ଆଇସିଟି କିପରି ସମର୍ଥନ କରେ, କ୍ୱେଶ୍ଚନ୍ ନମ୍ବର 1। ଏବଂ କ୍ୱେଶ୍ଚନ୍ ନମ୍ବର 2 ହେଉଛି ଅଭିନବ ସମନ୍ୱିତ ପଦ୍ଧତି ଗୁଡ଼ିକ କ'ଣ, ଯାହା ନିର୍ଦ୍ଦିଷ୍ଟ ବିଷୟଗୁଡ଼ିକୁ ଶିକ୍ଷାଦାନ ଶିକ୍ଷଣ ପାଇଁ ଆଇସିଟି ଯୋଗାଇଥାଏ। ମାନେ ମୋର କହିବାର ଅର୍ଥ, ଯେତେବେଳେ ଆମେ ଶିକ୍ଷାଦାନ ଶିକ୍ଷଣ କରିବାର ପଦ୍ଧତି, ଯେଉଁ ଆମେ ୱେର ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେଠି ଆଇସିଟିକୁ ଆପଣ କିପରି ସମର୍ଥନ କରୁଛନ୍ତି ବା ଆଇସିଟି ୟୁଜ୍ ହେଇପାରିବ କି ନାହିଁ ବା ଆଇସିଟି କିପରି ସମର୍ଥନ କରେ ସେଇ ଯେଉଁ ପାଠ ପଢ଼େଇବାଟାକୁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆସୁଛି, ଅଭିନବ ସମନ୍ୱିତ ପଦ୍ଧତି ଗୁଡ଼ିକ କ'ଣ, ଯାହା ନିର୍ଦ୍ଦିଷ୍ଟ ବିଷୟଗୁଡ଼ିକୁ ଶିକ୍ଷାଦାନ ଶିକ୍ଷଣ ପାଇଁ ଆଇସିଟି ଯୋଗାଇ ପାରେ। ଯେ ଏମିତି କ'ଣ ପଦ୍ଧତି ଅଛି ଅଭିନବ ଆଉ ସମନ୍ୱିତ, ମାନେ ସମନ୍ୱିତ ମାନେ ମିଶେଇକି, ଅଭିନବ ମାନେ ବିଭିନ୍ନ ୱେର କ'ଣ ପଦ୍ଧତି ଅଛି ଯାହା ବିଷୟବସ୍ତୁର ଶିକ୍ଷାଦାନ ଆଉ ଶିକ୍ଷଣ ପାଇଁ ଆଇସିଟି ଯୋଗାଇ ପାରେ। ତ ଆସନ୍ତୁ, ଆଇସିଟି ସାଧନୀ, ଉପକରଣ, ମିଡ଼ିଆ ପ୍ରଭାବଶାଳୀ ହୋଇଥାଏ ଯେତେବେଳେ ଏହା ବିଷୟବସ୍ତୁ ଓ ଶିକ୍ଷାଦାନ ପ୍ରଣାଳୀ ଚାହାନ୍ତି, ତେବେ ତାଙ୍କ ପ୍ରସଙ୍ଗ ଅନୁଯାୟୀ ଯେକୌଣସି ପଦ୍ଧତି ଚୟନ କରିପାରନ୍ତି। ଆଇସିଟି ଆମେ କ'ଣ କରୁ? ଆଇସିଟିଟା ହେଉଛି ଗୋଟେ ସାଧନୀ ବା ଉପକରଣ, ଗୋଟେ ମିଡ଼ିଆ। କିନ୍ତୁ ଯେତେବେଳେ ବିଷୟବସ୍ତୁ ଓ ଶିକ୍ଷାଦାନ ଆମେ କରୁ, ସେତେବେଳେ ଆମ ପ୍ରସଙ୍ଗ ଅନୁଯାୟୀ ଆମେ ଚୁଜ୍ କରିବା ଆମର କେଟା ଦରକାର। ଗୋଟିଏ ଉପାୟରେ ଦିଆଯାଇଥିବା ବସ୍ତୁଗୁଡ଼ିକ ମଧ୍ୟ ତୁଳନା କରିବା ପାଇଁ ଗୋଷ୍ଠୀ କାର୍ଯ୍ୟ ଦେଇ ଧାରଣା ପ୍ରାପ୍ତ ମଡେଲ ବ୍ୟବହାର କରିପାରେ ଏବଂ ଏହି ପଦକ୍ଷେପ ଅନୁସରଣ କରି ଧାତୁ ଅଧାତୁର ସଂଜ୍ଞାରେ ଉପସ୍ଥିତ ହେବା ପାଇଁ ନିମ୍ନ ଉପାୟଗୁଡ଼ିକ ଅବଲମ୍ବନ କରିବାକୁ ହେବ। ଚାଲନ୍ତୁ ଆମେ ଗୋଟେ ଟପିକ୍ ଦେଖିବା, ଗୋଟେ ଛୋଟିଆ ଟପିକ୍ଟେ ଦେଖିବା। ତ ସେଇ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି ଏଇ ଆଇସିଟିଟାକୁ କିପରି ବ୍ୟବହାର କରାଯାଉଛି। ତ ଆପଣ ଦେଖୁଛନ୍ତି ଯେ ଯେଉଁ ଆଇସିଟିଟା ସେ ବ୍ୟବହାର କରିବ, ସେ କହୁଛି ଗୋଟିଏ ଉପାୟରେ ଦିଆଯାଇଥିବା ବସ୍ତୁ ଗୁଡ଼ିକ ମଧ୍ୟ ତୁଳନା କରିବା ପାଇଁ ଗୋଟେ ସେ ମଡେଲ ଦେଇଦେବେ। ଟିଚର ଗୋଟେ ଯଦି ମଡେଲ ଦେଇଦେଲେ, ସେଟା କରିପାରନ୍ତି ମଡେଲ ଦେଇକି ବା ତାକୁ ଅନୁସରଣ କରିବା ପାଇଁ ଆମେ ଯିବା ତଳ ଉପାୟ। ଦେଖନ୍ତୁ, ଧାତୁରେ ନିର୍ମିତ ବସ୍ତୁ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି। ଆମର ଶିଖେଇବାର ଅଛି ଯେ ଆମକୁ ଶିଖେଇବାର ଅଛି ପିଲାମାନଙ୍କୁ ଧାତୁ ଆଉ ଅଧାତୁ। ତେଣୁ ଆମେ ଶ୍ରେଣୀରେ ଯେତେବେଳେ ଶିଖଉଛୁ ତାଙ୍କୁ ଯେ ବସ୍ତୁ ମଧ୍ୟ ଦିଆଯାଉଥିବା ତୁଳନାଗତ ଦଳଗତ କାର୍ଯ୍ୟ ଯେତେବେଳେ ଆମେ ଦେଉଛୁ, ଧାତୁ ଅଧାତୁ ଉପରେ ଧାରଣା ପଢ଼ିବାକୁ ଆମେ ଚାହୁଁଛୁ, ତାହେଲେ ପରିସ୍ଥିତି ଅନୁସାରେ କୌଣସି ନା ଗୋଟିଏ ପଦ୍ଧତି ଆମକୁ ବାଛିବାକୁ ପଡ଼ିବ ଏବଂ ଧାରଣାର ସମ୍ପାଦନ ମଡେଲ ବ୍ୟବହାର କରିପାରିବା ବା ଆମେ ତାକୁ ତୁଳନା ପାଇଁ ତାକୁ ଡାଇରେକ୍ଟ ସେଇ ଜିନିଷ ଗୁଡ଼ାକ ଦେଇପାରିବା। ଦେଖନ୍ତୁ, ଯଥା ଗୋଟେ ଅଛି ଷ୍ଟାପଲର ପିନ୍, ସୁନା ରଙ୍ଗ ଏବଂ ଅଣ ମଡେଲ ହେଲା ପ୍ଲାଷ୍ଟିକ୍ ଚାମଚ ଆଉ କାଠ ବାକ୍ସ। ଅଣ ମେଟାଲ, ଓ ସରି, ମେଟାଲ ଆଉ ଅଣ ମେଟାଲ। ତେଣୁ ଧାତୁରେ ନିର୍ମିତ ହେଲା ଷ୍ଟାପଲର ପିନ୍ ବା ସୁନା ରଙ୍ଗ, ଏଟା ହେଲା ପ୍ଲାଷ୍ଟିକ୍ ଚାମଚ ଆଉ କାଠ ବାକ୍ସ। ତାପରେ ତେଣୁ ଆପଣ ଚିନ୍ତା କରନ୍ତୁ, ଆମେ ଏଗୁଡ଼ାକୁ ତାଙ୍କୁ ଦେଇଦେଲେ ଏବଂ ତାପରେ ନେକ୍ସଟ ଆସୁଛୁ କ'ଣ ନା ଧାତୁର ଅତ୍ୟାବଶ୍ୟକ ଯେଗୁଡ଼ା କଠିନ ପ୍ରକୃତି ବା ବିଦ୍ୟୁତ କଣ୍ଡକ୍ଟର ଏବଂ ଅଣ ଅତ୍ୟାବଶ୍ୟକ ଯେଗୁଡ଼ା ଆକୃତି ଆଉ ରଙ୍ଗ ଗୁଣରେ ପାଇବାକୁ, ଏହାକୁ ଗୁଣରେ ସେମାନେ ତୁଳନା କରନ୍ତୁ। ଆମେ ତାକୁ କହିବା, ତୁମେ ଏଗୁଡ଼ାକ ନେଇଗଲ, ଏଗୁଡ଼ାକ ନେଇକି ବର୍ତ୍ତମାନ ତୁଳନା କର, କେଟା କଠିନ, କେଟା ବିଦ୍ୟୁତ ଯାଇପାରିବ କାହା ଭିତରେ ଦେଇ, ଆଉ କାହାର ରଙ୍ଗ ଆକୃତି କେରକ, ରଙ୍ଗ କେରକ। ଦେଖାଯାଉଥିବା ଗୁଣକୁ ଆଧାର କରି ଧାତୁ ଅଧାତୁକୁ ତୁମେ ବ୍ୟାଖ୍ୟା କର। ଧାତୁ କାହାକୁ କୁହାଯାଏ, ଅଧାତୁ ପୁଣି କାହାକୁ କୁହାଯାଏ? ପରିଭାଷା ଉପରେ ଆଧାର କରି ଧାତୁକୁ ଅଧିକ ଉଦାହରଣ ଯଥା ଲୁହା, ତମ୍ବା, ଅଣ ଉଦାହରଣ ପ୍ଲାଷ୍ଟିକ, କାଠ ଏବଂ କାଉଣ୍ଟର ଉଦାହରଣ ହେଉଛି ଯେଟାକି ଆପଣଙ୍କର ହେଉଛି ପାରଦ ଆମେ ଦେଇପାରିବୁ। ତ ଆପଣଙ୍କ ଦେଖୁଥିଲେ ଯେ ଏଇ ଯେଉଁ ବିଷୟଟାକୁ ଆପଣ ପଢ଼େଇବେ, ପଢ଼େଇବା ଦ୍ୱାରା ଆପଣଙ୍କର ଏଠି ଆଇସିଟିରେ କ'ଣ ବ୍ୟବହାର କଲେ, କ'ଣ ଏଠି ଆଇସିଟି ଆପଣ ବ୍ୟବହାର କରୁଛନ୍ତି। ସାଧାରଣତଃ ଏଇଠି ଯେଉଁ ଆମେ ଆଇସିଟି ବ୍ୟବହାର କରୁଛେ, ଆମେ ଯଦି କହିବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଆଇସିଟିର କ'ଣ ବ୍ୟବହାର ହେଉଛି, କେବଳ ଆମେ ଗୋଟେ ଜିନିଷ ଜାଣିବା, ଆମେ ତାଙ୍କର ସାଧନୀ ଆଉ ସମ୍ବଳଟାକୁ ଆମେ ତାଙ୍କୁ ଦେଇପାରିବା। ଏଇ ଯେଉଁ ଦେଲେ ଜିନିଷ ଗୁଡ଼ାକ, ସେଇଗୁଡ଼ାକ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ଆମେ ଜିନିଷ ଦେଲେ। କିନ୍ତୁ ଆଇସିଟି ବ୍ୟବହାର ହେଇଛି କି ନାହିଁ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ। କାରଣ ଖାଲି ଆଇସିଟିର କାମ ନୁହେଁ ଖାଲି ଜିନିଷ ଦେବା ବା ଗୋଟେ ଡିଜିଟାଲ ୱେର ପାଠ ପଢ଼େଇବା। ଆଇସିଟିର ମଧ୍ୟ ଧାରଣା ହେଉଛି ଆପଣମାନଙ୍କର ଯେ ସେ କିପରି ଭାବରେ ପିଲାଟିର ଦକ୍ଷତା ଆଉ କୌଶଳକୁ ମଧ୍ୟ ବୃଦ୍ଧି କରିବା। ତ ଦର୍ଶକ ବନ୍ଧୁ, ଆପଣ ଶିକ୍ଷଣ କାର୍ଯ୍ୟ ଯେତେବେଳେ ପାରାମିଟର 4କୁ ଯିବେ, ସେଠି ଆକୁ ଭଲ ଭାବରେ ଆଉ ଟିକେ କ୍ଲାରିଫାଏ କରି ଦିଆହେଇଛି। ତ ଏଠି ତ ଆପଣ ଦେଖିଲେ, ଆମେ ତାଙ୍କୁ ପିଲାମାନଙ୍କୁ ଦେଲେ ଧାତୁ ଅଧାତୁର ହେଉଛି ଉଦାହରଣ ବା ଜିନିଷ ଗୁଡ଼ାକ ଦେଲେ, ସେମାନେ ତାର ଟେଷ୍ଟିଂ କରିବେ, ଜାଣିବେ। ତ ଏଇଭଳିଆ ଗୋଟେ ଆଇସିଟି ଏଠି ହେଲା, କିନ୍ତୁ ଏଟା ହେଉଛି ଗୋଟେ ଉପକରଣ ମାଧ୍ୟମରେ ହେଲା, କିନ୍ତୁ ପୁରାପୁରି ଆମେ କହିପାରିବା ନାହିଁ, ଆଇସିଟିର ସଂଜ୍ଞା ଅନୁଯାୟୀ ଆମେ ଏଟା କହିପାରିବା ନାହିଁ। ତ ଏଟା ଉପକରଣ ମାଧ୍ୟମରେ ହେଲା। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖନ୍ତୁ। ତ ପାରାମିଟର 4 ଯେଉଁ ଅଛି, ତାହା ଏହି ଉଦାହରଣ ପାଇଁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି।